ରୋମାନ୍ସ ପାଇଁ କଏଦୀଙ୍କୁ ଅନୁମତି। ଜେଲରେ ଶାରୀରିକ ସମ୍ବନ୍ଧ ପାଇଁ ମିଳିବ 2 ଘଣ୍ଟା ସମୟ। ଏଣିକି କଏଦୀମାନଙ୍କ ଯୌନ ଇଚ୍ଛାକୁ ମଧ୍ୟ ସମ୍ମାନ ଦେଉଛନ୍ତି ସରକାର। କଥାଟି ଆଶ୍ଚର୍ଯ୍ୟଜନକ ଏବଂ ଅଶୋଭନୀୟ ହେଲେ ବି କଥାଟି ସତ। ଏବେ କଏଦୀମାନେ ବି ପାଇବେ ରୋମାନ୍ସ କରିବାର ସୁଯୋଗ। ଖୁବ୍ ଶୀଘ୍ର ଭାରତରେ ଏପରି ଏକ ନିୟମ ଲାଗୁ ହେବାକୁ ଯାଉଛି। ଜେଲ୍ ଚାରିକାନ୍ଥ ଭିତରେ ଜୀବନସାଥୀଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିବା ପାଇଁ କଏଦୀଙ୍କୁ 2 ଘଣ୍ଟା ସମୟ ଦିଆଯିବ। ତେବେ ପ୍ରଥମ ରାଜ୍ୟ ଭାବରେ ଏହି ନିୟମ ଆଣିଛନ୍ତି ପଞ୍ଜାବ ସରକାର। ଏଭଳି ଦାମ୍ପତ୍ୟ ରୋମାନ୍ସ ବ୍ୟବସ୍ଥା କୋଣ୍ଡିୱାଲ ସାହିବ ନବାହାରେ ଥିବା ନୂଆ ଜେଲ୍ ଏବଂ ଭାଟିଣ୍ଡାରେ ଥିବା ନୂଆ ଜେଲ୍ରେ ଲାଗୁ ହୋଇଛି। କଏଦୀମାନଙ୍କ ପାଇଁ 2 ମାସରେ ଦାମ୍ପତ୍ୟ ଜୀବନ ଉପଭୋଗ କରିବା ପାଇଁ 2 ଘଣ୍ଟା ସମୟ ମିଳିବ। ତେବେ ଏଥିପାଇଁ ଏକ ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା କରିଛି ଜେଲ୍ ବିଭାଗ। ତେବେ ଦୀର୍ଘ ଦିନ ହେଲା କଏଦୀମାନେ ଏହି ଯୋଜନାରେ ଲାଭ ପାଇପାରିବେ। ଏହି ବ୍ୟବସ୍ଥା କଏଦୀମାନଙ୍କର ମାନସିକ ଅବସ୍ଥାକୁ ଠିକ୍ ରଖିବା ସହିତ ଦାମ୍ପତ୍ୟ ଜୀବନକୁ ଆଗକୁ ନେଇପାରିବ। ଜଣେ ମହିଳା କିମ୍ବା ପୁରୁଷଙ୍କୁ ପ୍ରଥମେ କଏଦୀଙ୍କ ସହିତ ତାଙ୍କର ବିବାହ ହୋଇଛି ବୋଲି ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ସେହିପରି ସେ HIV କିମ୍ବା ଅନ୍ୟ ଯୌନ ସଂକ୍ରମଣ ରୋଗରେ ଆକ୍ରାନ୍ତ ନ ହୋଇଥିବାର ରିପୋର୍ଟ ଦେଖାଇବେ। ଏହାକୁ ଯାଞ୍ଚ କରିବା ପରେ ହିଁ ଜଣେ ପୁରୁଷ କିମ୍ବା ମହିଳାଙ୍କୁ ଜେଲରେ ଥିବା ତାଙ୍କ ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଦେଖା କରିବାକୁ ଅନୁମତି ମିଳିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।